ଟିକେଟ୍ ମିଳିଲେ ମୁଁ ସମର୍ଥନ କରିବି ଏବଂ ମୋତେ ଟିକେଟ୍ ମିଳିଲେ ଭାଇ ମୋ ସହ ରହିବ। ଝାରସୁଗୁଡ଼ା ଉପନିର୍ବାଚନରୁ ଲଢ଼ିବା ପ୍ରସଙ୍ଗରେ ଏକଥା କହିଛନ୍ତି ଦିବଂଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଲଇକେରା ବ୍ଲକ ସାରଙ୍ଗାଲୋଇଠାରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୀପାଳି ଓ ତାଙ୍କ ଭାଇ ବିଶାଲ। ବୈଠକରେ ନବ ଦାସଙ୍କ ସ୍ମୃତିଚାରଣ କରିବା ସହ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଦୀପାଳି ଓ ବିଶାଲ। ଗତ ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରାଯାଇଥିଲା। ତେବେ ଖାଲି ପଡ଼ିଥିବା ଝାରସୁଗୁଡ଼ା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି। କିନ୍ତୁ ଉଭୟ ଭାଇ ଭଉଣୀ କହିଛନ୍ତି, ବିଜେଡି ପ୍ରାର୍ଥୀ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ ତା ଉପରେ ତାଙ୍କର ନିର୍ଭର କରୁଛି ସବୁକିଛି। ଆଉ ଦୀପାଳି କହିଛନ୍ତି, ଭାଇକୁ ଟିକେଟ୍ ମିଳିଲେ ମୁଁ ସମର୍ଥନ କରିବି, ମୋତେ ଟିକେଟ୍ ମିଳିଲେ ଭାଇ ମୋ ସହ ରହିବ।
ଆଜି ଗୋଟେ ପୁଅ ହିସାବରେ, ଗୋଟେ ଝିଅ ହିସାବରେ ଆମେ ଦୁଇ ଜଣ ଆପଣଙ୍କୁ ଏଇଟା କହିବାକୁ
ବହୁତ ଧନ୍ୟବାଦ କୌଶିକ ସାର୍।
ମୋ ବାପା ସବୁବେଳେ ମୋତେ ଆଉ ମୋ ଭାଇକୁ ସବୁବେଳେ ଏକାଠି ରଖିକି ବଢ଼େଇଛନ୍ତି। ତାଙ୍କର ସଂସ୍କାର ଆଦର୍ଶ ଆମ ସହିତ ଅଛି। ଆଉ ସେ ହଉ କି ମୁଁ ହଉ, ସେ ଯଦି ହେବ ତାହେଲେ ବି ମୁଁ ତା ପାଇଁ ଲଢ଼ିବି। ମୁଁ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅର ଜୀବନରେ ବାପା ପଳାନ୍ତି, ମୋ ପାଇଁ ମୋ ବାପା ଏବେ ମୋ ଭାଇ। ତ ମୋ ବାପା ଯଦି ମୋ ପାଇଁ ଯେଉଁଟା କରିଛନ୍ତି, ମୋ ଭାଇ ମୋ ପାଇଁ ସେଇଟା କରିବ। ଆଉ ତା ଜୀବନରେ ମୁଁ ତା ପାଇଁ ଗୋଟେ ସପୋର୍ଟ ହିସାବରେ ଅଛି। ତ we both are supporting each other. ଏମିତି ସବୁ କଥା କହିକି ଗୋଟେ ଅନ୍ୟ ଦିଶାକୁ ଏଟାକୁ ନିଅନ୍ତୁନି, କାହିଁକି me and my brother, we have always been together and we will complete my father's dream together, not alone.
By ଇଲେକ୍ସନଟା ଏବେ ତ ଆନାଉନ୍ସ ହେଇନି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସେଇଟା ନିଷ୍ପତ୍ତି ରହିବ। ସେଥିରେ ସେ ଯାହାକୁ ସପୋର୍ଟ କରିବେ, ଆମେ ତାହାକୁ କରିବୁ। ପରିବାର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି। ଏହି ବିଷୟରେ ତ କିଛି ଆମ ବିଷୟରେ କିଛି ଆପତ୍ତି ନାହିଁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର।